ଗୋଟେ ସୁନ୍ଦରକୁ ସ୍ୱାଗତ ଜଣାଉଛି। ଆଜି ଆମେ ନେଇକି ଯିବା ସିମେଣ୍ଟ ବାୟୋଫ୍ଲକ୍ ଟାଙ୍କି। ସିମେଣ୍ଟ ବାୟୋଫ୍ଲକ୍ ଟାଙ୍କିରେ କେତେ ସ୍କୋୟାର ଫୁଟର ଟାଙ୍କି ଆଉ କେତେ ଯାଆଁଳ ଛଡ଼ା ହେଇଛି ଆଉ କ'ଣ କ'ଣ ତା ସବୁ ଉପକରଣ ଦରକାର, ସେଇ ହିସାବରେ ଆମେ ଆଜି ଆପଣଙ୍କୁ ଜଣେଇବୁ। ଆସନ୍ତୁ ଯିବା। ପ୍ରଥମେ ଏ ଟାଙ୍କିଟା, ପ୍ରଥମେ ଏଇ ଯେଉଁ ଟାଙ୍କି ହେଇଛି, ପାଖାପାଖି 600 ସ୍କୋୟାର ଫୁଟର ଟାଙ୍କି। 600 ସ୍କୋୟାର ଫୁଟର ଟାଙ୍କି। ଆ ପାଇଁ ସିମେଣ୍ଟ ବାୟୋଫ୍ଲକ୍ କରିବାକୁ ହେଲେ ପ୍ରଥମ ଗୋଟେ ଟାଙ୍କି ଦରକାର। ଆପଣ ପ୍ରଥମ ଗୋଟେ ଟାଙ୍କି ଦରକାର। ଆପଣ ଯେତେ ବି ସ୍କୋୟାର ଫୁଟର ଟାଙ୍କି ନେଇ କରିପାରିବେ, ଯେତେ ଆପଣଙ୍କ ଯାଆଁଳ ଛାଡ଼ିବା ହିସାବରେ। ଇଏ ହେଲା 600 ସ୍କୋୟାର ଫୁଟର ଟାଙ୍କି ହେଇଛି। ତାପରେ ଅକ୍ସିଜେନ୍ ପାଖାପାଖି 10ଟି ଅକ୍ସିଜେନ୍ ଲାଗିଛି। ତାପରେ ଏୟାର ହଟର ଲାଗିଛି, ଯେଉଁଟାକି ଶୀତ ଦିନେ ଯେହେତୁ ଟିକେ ପାଣି ବହୁତ ଥଣ୍ଡା ରହୁଛି, ପାଣିକି ଟିକେ ଉଷ୍ମତା ଆଣିବା ପାଇଁ ଏୟାର ହଟ୍ ଲାଗିଛି। ଆଉ ତାପରେ ଫାଷ୍ଟ ଆପଣ ଜାଣିଥିବେ, ଗୋଟେ ଟାଙ୍କିରେ ଖର୍ଚ୍ଚ ପାଖାପାଖି ଯେଉଁ 600 ସ୍କୋୟାର ଫୁଟ ଟାଙ୍କିରେ ପାଖାପାଖି ଗୋଟେ ଲକ୍ଷେ ଟଙ୍କା ହିସାବରେ ଖର୍ଚ୍ଚ ଯାଇଛି। ଆଉ 600 ସ୍କୋୟାର ଫୁଟ ଟାଙ୍କିରେ ବର୍ତ୍ତମାନ ଯେଉଁ ଛାଡ଼ିଛନ୍ତି, ସେ ହେଲା 1500 ଯାଆଁଳ ଛାଡ଼ିଛନ୍ତି। 1500 ଯାଆଁଳ ଯେଉଁଠୁ ଫ୍ୟାକ୍ଟ୍ରିରୁ ଯେଉଁ ଯାଆଁଳ ଆସିଛି, 1500 ଯାଆଁଳରୁ ପାଖାପାଖି 70-80 ଯାଆଁଳ ମରିଯାଇଛନ୍ତି। ଯେହେତୁ ଏତେ ବାଟରୁ ଆସିଲେ, ସେ ମରିଯାଇଛନ୍ତି। ଆମେ ବର୍ତ୍ତମାନ ଯିବା, ଟାଙ୍କିକି ଦେଖେଇବୁ, ତାର କେତେ ଅକ୍ସିଜେନ୍ ମେସିନ୍ ଲାଗିଛି ଦେଖେଇବୁ, ଆଉ କ'ଣ କେମିତି କ'ଣ କଣ୍ଡିସନରେ ହେଇଛି। ମୁଁ ଖାଲି ଆପଣଙ୍କୁ ତ ଆଜି କହିପାରିବିନି। ଆମେ ଯେଉଁ ଯେହେତୁ ଆମେ ଆସିଛେ, ଯେହେତୁ ଯେଉଁ ଫାର୍ମର ଜଣ କରିଛନ୍ତି ସେ ଆଭେଲେବୁଲ୍ ନାହାନ୍ତି, ଆମେ ଖାଲି ଆପଣଙ୍କର ମାନେ ଛୋଟ ଭିଡ଼ିଓଟା ଖାଲି ଦେଖାଉଛୁ, ଭିଜୁଆଲ୍ ଦେଖେଇବୁ। ଏହାପରେ ଯେତେବେଳେ ସେ ଆଭେଲେବୁଲ୍ ଥିବେ, ଆମେ ଏହାର ଭଲ ଭାବେ ଗୋଟେ ଭିଡ଼ିଓ କରିକି ଦେଖେଇବୁ ଆପଣଙ୍କୁ। ଏବେ ଦେଖନ୍ତୁ କେତେ ସ୍କୋୟାର ଫିଟ୍ର ଟାଙ୍କି ହେଇଛି ଆଉ କ'ଣ ହେଇଛି। ପାଖାପାଖି ଇଏ ଯେଉଁ ହାଇଟ୍ ଦେଖୁଛନ୍ତି, ଆର ଯେଉଁ ଟାଙ୍କିର ହାଇଟ୍ ପାଖାପାଖି 5 ଫୁଟ ହାଇଟ୍ ହେବ ଏ ଟାଙ୍କି। 5, ଗଭୀରଟା ମଧ୍ୟ ସେଇ ପାଖାପାଖି 5 ଫୁଟ ଗଭୀର ମଧ୍ୟ ହେବ। ଟିକେ ଲାଇଟ୍ କମ୍ ହେଉଛି, ଦେଖାଯାଉନି, ଦେଖାଉଛି ଆପଣଙ୍କୁ କ୍ଲିଅରଲି। ଦେଖିପାରୁଥିବେ ଆପଣ, ଏଇ ଯେଉଁ ମିଟର ଲାଗିଛି ପାଖାପାଖି, ଏଇଟା ହେଲା ଆପଣ ଯେଉଁ ତାର ଦେଖୁଛନ୍ତି, ଏଇଟା ହେଲା ଅକ୍ସିଜେନ୍ ନଳୀ। ୟା ଥ୍ରୁରେ ଯିଏକି ବାୟୋଫ୍ଲକ୍ ଯେତେବେଳେ ଟାଙ୍କି ହୁଏ, ଅକ୍ସିଜେନର ଟିକେ ପରିମାଣ କମ୍ ଥାଏ। ଟାଙ୍କି ଯେହେତୁ ସିମେଣ୍ଟ ଟାଙ୍କି, ତେଣୁକରି ସଫିସିଏଣ୍ଟ ଅକ୍ସିଜେନ୍ ମାଛଙ୍କ ପାଇଁ ନିହାତି ଆବଶ୍ୟକ। ଇଏ ଯେହେତୁ ଇଏ ଯେଉଁ ଆପଣ ଯେଉଁ ଟାଙ୍କିରେ ଦେଖୁଛନ୍ତି କଭର ହେଇଛି, କଭର ହେବାର କାରଣ କୌଣସି ପତ୍ର ଆନାଦି ବର୍ଜ୍ୟ ପଦାର୍ଥ ପଡ଼ିଲା, ପାଣି ସଢ଼ିଲେ ମାଛ ମରିବାର ବହୁତ ସମସ୍ୟା ଥାଏ। ସେଥିପାଇଁ ଇଏ କଭର କରାଯାଇଛି। ପାଖାପାଖି 600 ସ୍କୋୟାର ଫୁଟର ଟାଙ୍କି ହେବ। ଆଉ ମାଛ ପାଖାପାଖି 40 ଦିନ ହେଇଗଲେଣି ଛାଡ଼ିବା। ମାଛର ବର୍ତ୍ତମାନ ତ ଆମେ ମାଛ ଦେଖେଇ ପାରିବୁନୁ, ଯେହେତୁ ଭାଇ ଜଣକ ନାହାନ୍ତି। ମାଛ 60-70 ଗ୍ରାମ ପାଖାପାଖି ହେଇଗଲେଣି। ଆଉ ଆର ଦାନା ଯେଉଁ ଖାଉଛନ୍ତି, ଦାନାର ପରିମାଣ, ଯେଉଁ ଦାନା ଖାଉଛନ୍ତି, ଦାନାର ପରିମାଣ ପାଖାପାଖି ଆଗରୁ 60 ଗ୍ରାମ ଲେଖା ତିନି ଥର ପଡ଼ୁଥିଲା, ଏବେ ଟିକେ ଦାନା ବଢ଼ିଛି, 100 ଗ୍ରାମ 100 ଗ୍ରାମ ତିନି ଥର ପଡ଼ୁଛି। ପାଖାପାଖି ଗୋଟେ ଦିନକୁ 300 ଗ୍ରାମର ଦାନା ପଡ଼ୁଛି। ଆଉ ଦେଖୁଥିବେ, ଏଇଟା ହେଉଛି ଏୟାର ହଟ୍, ଯେଉଁଟାକି ଆକୁ ଚାଲିବା ଦ୍ୱାରା ପାଣିର ଯେଉଁ ଉଷ୍ମତା ହେବ, ସେଇଟା ଟିକିଏ କଣ୍ଟ୍ରୋଲ ରହିବ। ଥଣ୍ଡା ଅତ୍ୟଧିକ ଶୀତ ଦିନରେ ଯେହେତୁ ହେଇଛି, ଅତ୍ୟଧିକ ଥଣ୍ଡା ହେଉଛି ପାଣି, ପାଣିର ଟିକିଏ ଟେମ୍ପରେଚର୍ ବଢ଼ିବ। ଆଉ ଏଇ ଯେଉଁ ଡ୍ରମ୍ଟା, ଏଇ ଯେଉଁ ଡ୍ରମ୍ ଦେଖୁଛନ୍ତି, ଏ ଡ୍ରମ୍ରେ ମାଛରେ ଯେଉଁ ଗୋଟେ ପୋକ ଛାଡ଼ିବା ପାଇଁ ଗୋଟେ କୀଡ଼ା ଛାଡ଼ନ୍ତି। ସେ କୀଡ଼ା ଏଇଥିପାଇଁ ଛାଡ଼ନ୍ତି କି ଦାନା ଯେତିକି ସମୟ ତା'ର ଭାସିବାର ଥାଏ, ସେତିକି ସମୟ ଭାସିବ। ପରେ ଦାନା ଅଛି, ଏଇଥିରେ ଦାନା ପଡ଼େ। ଯେତିକି ସମୟ ଦାନା ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଦାନା। ଏଇ ଯେଉଁ ଦେଖୁଥିବେ ଦାନା ଭାସିଲା ଦାନା ଯେଉଁ ଦେଖୁଛନ୍ତି, ଦାନା ଯେତିକି ସମୟ ଭାସିବା କଥା, ଯେତିକି ଯାଆଁଳ ଖାଇବେ ଖାଇବେ, ଆଇଦର ଦାନା ଗୁଡ଼ାକ ବୁଡ଼ିଯାଏ। ଦାନା ଗୁଡ଼ାକ ବୁଡ଼ିଯିବା ଫଳରେ ଯେଉଁ ପୋକ ଛାଡ଼ନ୍ତି, ପୋକ ଛାଡ଼ିବା ଦ୍ୱାରା ସେ ଦାନାକୁ ସେ ପୋକ ଖାଇବେ। ପୋକ ଖାଇଲେ ତା ସେ ପୋକକୁ ଯେହେତୁ ମାଛ ଖାଇଲେ, ମାଛ ଟିକେ ଖାଦ୍ୟ ତାଙ୍କୁ ମିଳିଯିବ। ତେଣୁକରି ସେ ପୋକଟା ସେଥିପାଇଁ ଛଡ଼ା ହୁଏ। ଆଉ ଗୋଟେ ଜିନିଷ, ମାଛ ସେ ପୋକ ପାଣିର ଯେତେ ସ୍ୱଚ୍ଛ ରହିବ ଆଉ ପାଣିରେ ଯେତେ ଶିଉଳି ରହିବ ଆଉ ଯେତେ ଲିମିଟ୍ରେ ସବୁ ଜିନିଷ ରହିବା ଦରକାର, ନହେଲେ ମାଛ ପାଇଁ ଅସୁବିଧା ହେବ।
ଇଏ ହେଉଛି ଏୟାର ମେସିନ୍, ଯେଉଁ ଏୟାର ଆପଣଙ୍କୁ ଦେଖିଥିଲି ଟାଙ୍କିରେ, ଏ ଏୟାର ଏଠୁ ସପ୍ଲାଏ ହେଉଛି ଟାଙ୍କିକି। ଆଉ ଇଏ ବାକି ରହିଲା ଦାନା। ଦାନା କେଉଁ ଦାନା ଖାଉଛନ୍ତି? ଏ ଯେଉଁ ସୋରିଷ ମଞ୍ଜି ଭଳିଆ ଦାନା। ଆପଣ ଦେଖୁଥିବେ କେତେ ବଡ଼ ଟାଙ୍କି, ବହୁତ କଷ୍ଟ ଉପରେ ଚଢ଼ିକିରି ଭିଡ଼ିଓଟା ବନା ହେଉଛି। ଟିକେ ଲକ୍ଷ୍ୟ କରନ୍ତୁ। ଆଉ ଭିଡ଼ିଓ ଟିକେ ଆମେ ସମ୍ପୂର୍ଣ୍ଣ, ଯେହେତୁ ଜଣ ଫାର୍ମର ଭାଇ ଜଣକ ନାହାନ୍ତି, ତାଙ୍କୁ ପଚାରିବାର ସେ ବିଷୟରେ ସବୁ କଥା ହେବୁ, ଜଣେଇବୁ। ବହୁତ କମ୍ ସମୟ ଭିତରେ ଆମେ ଜଣେଇବୁ, ଆପଣ ଅପେକ୍ଷା କରନ୍ତୁ। ଆଗରୁ ଆମେ ଦେଖେଇଥିଲୁ ଯେଉଁ ପଲିଥିନ୍ ଦ୍ୱାରା ଯେଉଁ ବାୟୋଫ୍ଲକ୍ ଟାଙ୍କି ହେଇଥିଲା, ଏଇଟା ସୋରିଷ ସମ୍ପୂର୍ଣ୍ଣ ଅଲଗା ସିମେଣ୍ଟ ବାୟୋ ଟାଙ୍କି। ଯେତିକି ଆପଣ ଦେଖୁଛନ୍ତି ସେତିକି ଦେଖନ୍ତୁ, ଯଦି କିଛି ନ ବୁଝିପାରିବେ କମେଣ୍ଟ କରିବେ, ସେୟାର କରିବେ। ଆଉ ଆଜି ପାଇଁ ଏତିକି, ଚାଲ।